ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶପଥପାଠ ଉତ୍ସବ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଶିକ୍ଷକ ଭବନଠାରେ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥପାଠ ସମାରୋହରେ ଜିଲ୍ଲା ସଭାପତି ଦେବରାଜ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆର୍ତ୍ତତ୍ରାଣ ସେଠୀ, ପ୍ରାକ୍ତନ ମହାସଚିବ ରାଜ୍ୟ ପ୍ରାଥମିକ ଶିକ୍ଷକ ମୁଖ୍ୟ ଅମିୟ କୁମାର ଦାସ, ସହ ଶିକ୍ଷା ଅଧିକାରୀ ବଡ଼ଚଣାର ଶ୍ରୀ ଆର୍ତ୍ତତ୍ରାଣ ପୃଷ୍ଟି, ଶ୍ରୀ ଦେବାଶିଷ ମଲ୍ଲିକ, ସମ୍ପାଦକ ବଡ଼ଚଣାର ପ୍ରାଥମିକ ଶିକ୍ଷକ ସଂଘ ଶ୍ରୀ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚିତ ପ୍ରତିନିଧିମାନେ ଶପଥ ପାଠ କରିଥିଲେ। ଏଥିରେ ଶପଥ ପାଠ କରିଥିଲେ ସଭାପତି ସନ୍ତୋଷ ଜେନା, ସମ୍ପାଦକ ପ୍ରଶାନ୍ତ ବେହେରା, ଉପସଭାପତି ପ୍ରିୟତମା ଜେନା, ପ୍ରଭାତ ସାମଲ, କୋଷାଧ୍ୟକ୍ଷ ନାରାୟଣ ପତି, ସହ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ସିଦ୍ଧାର୍ଥ ରାଉତ, ବେଦକିଶୋର ସାହୁ ପ୍ରମୁଖ ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘର ସ୍ୱାର୍ଥ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିବାକୁ ଶପଥ ପାଠ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏକ ଦାବି ପୁଣି ରାସ୍ତାକୁ ଆସୁଛି। ମୁଁ ଯାହା ଟାଙ୍ଗାରା କହିଲେ, ମୁଁ ଶିକ୍ଷକମାନଙ୍କର ଦାବି ସହିତ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସମ୍ବେଦନଶୀଳ ଏବଂ ନିଜେ ବ୍ୟକ୍ତିଗତ ଭାବରେ
ଶିକ୍ଷା ବ୍ୟବସ୍ଥାକୁ ନେଇ ମୁଁ ବ୍ୟକ୍ତିଗତ ଭାବରେ ଗମ୍ଭୀର ଅଛି। ମୁଁ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଯେତେ ଅଧିକ ଚେଷ୍ଟା କରିବି, ଯେତେ ଜଲ୍ଦି ସମୟ ରହିତ ପଦକ୍ଷେପ ନେଇ ଏହାକୁ ତାର ଭିତ୍ତିଭୂମି ସମ୍ପର୍କିତ ସମସ୍ୟାଠୁ ଆରମ୍ଭ କରି ଶିକ୍ଷକଙ୍କ ସଂଖ୍ୟା ଏବଂ ଶିକ୍ଷାଦାନର ପରିବେଶ, ବିଶେଷ କରି ଶୈକ୍ଷିକ ପରିବେଶ ସବୁ ସ୍କୁଲରେ କିଭଳି ଭାବରେ ପୁଣି ଆଗକୁ ଆସିବ, ପୁଣି ବଡ଼ଚଣା ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଏକ ବିକଶିତ ବଡ଼ଚଣା ଗଠନ ଦିଗରେ କେମିତି ଶିକ୍ଷା ବ୍ୟବସ୍ଥା ଏକ ଉଦାହରଣ ସୃଷ୍ଟି କରିବ, ସେ ଦିଗରେ ଅନେକ ପଦକ୍ଷେପମାନ ନେଇଛୁ, ନେବାକୁ ଯାଉଛୁ ମଧ୍ୟ। ଏବଂ ଆପଣମାନେ ଅନୁଭବ କରିବେ ଆଉ ଅଳ୍ପ କେଇ ବର୍ଷ ଭିତରେ ଯେ ବଡ଼ଚଣାର ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିବ।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଶିକ୍ଷକ ସଂଗଠନ ସାରା ବଡ଼ଚଣା କେମିତି ଶିକ୍ଷାର ଗୁଣାତ୍ମକ ବିକାଶ ଘଟିବ, ସେଥିପାଇଁ ପ୍ରଥମେ ଚେଷ୍ଟା କରିବୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶୁଭକାମନା ସଂଗଠନ କରିବ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କେବେ ସୁବିଧା କି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ସଂଗଠନ ସଚେତନ ରହିବ ଏବଂ ସାରା ବଡ଼ଚଣାରେ କିଭଳି ସମସ୍ତ ସ୍କୁଲ ଏବଂ ବିଦ୍ୟାଳୟ ଗୁଡ଼ିକ ଭଲ ଭାବରେ ଚାଲିବ, ତା'ର ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ହେବ, ସେଥିପ୍ରତି ସଂଗଠନ ଗୁରୁ ଦାୟିତ୍ୱ ବହନ କରିବ।
ଓକେ, ଆଉ କ'ଣ ପଚାରିବେ?